କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଉଚ୍ଚପଦା ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ ଜରିଆରେ 1 କୋଟି 20 ଲକ୍ଷ ବ୍ୟୟରେ ବିଭିନ୍ନ ପ୍ରକଳ୍ପର ଶୁଭ ଭିତ୍ତିପ୍ରସ୍ଥ ସ୍ଥାପନ କରାଯାଇଛି। ଏହାପରେ ଏକ ମିଶ୍ରଣ ପର୍ବରେ ଉଚ୍ଚପଦା ପଞ୍ଚାୟତ ବିଜୁ ଜନତା ଦଳରେ ଉଚ୍ଚପଦା ଅଞ୍ଚଳର ଜଣେ ଶିକ୍ଷାବିତ୍, ସମାଜସେବୀ ଧରଣୀଧର ସ୍ୱାଇଁଙ୍କ ନେତୃତ୍ୱରେ ପାଖାପାଖି 15ରୁ ଉର୍ଦ୍ଧ୍ୱ ମୁରବୀ ନବୀନ ବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜୁ ଜନତା ଦଳରେ ଯୋଗ ଦେଇଥିଲେ, ଯାହାଦ୍ୱାରା ବିଜୁ ଜନତା ଦଳର ସଂଗଠନ ଆଗାମୀ ଦିନରେ ଶକ୍ତିଶାଳୀ ଓ ସୁଦୃଢ଼ ହେବ ବୋଲି ଆଶା ପ୍ରକାଶ କରିଛନ୍ତି ଟାଙ୍ଗୀ ସାଲେପୁର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ବେହେରା।
ପଞ୍ଚାୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ସମସ୍ତଙ୍କ ପ୍ରିୟ ନବୀନ ପଟ୍ଟନାୟକ ଆଶୀର୍ବାଦରେ ପାଖାପାଖି 1 କୋଟି 20 ଲକ୍ଷ ଟଙ୍କା ବ୍ୟୟରେ ବିଭିନ୍ନ ପ୍ରକଳ୍ପ ଶୁଭ ସ୍ଥାପନ ଦିଆଗଲା। ତା ସହିତ ଆଜି ଉଚ୍ଚପଦା ବିଜୁ ଜନତା ଦଳରେ ଆମ ଉଚ୍ଚପଦା ଅଞ୍ଚଳର ଜଣେ ବିଶିଷ୍ଟ ଶିକ୍ଷାବିତ୍, ସମାଜସେବୀ ଧରଣୀଧର ସ୍ୱାଇଁଙ୍କ ନେତୃତ୍ୱରେ ପାଖାପାଖି 15ରୁ ଉର୍ଦ୍ଧ୍ୱ ମୁରବୀ ଯୁବକମାନେ ନବୀନ ବାବୁଙ୍କ ଆଦର୍ଶରେ ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଅନୁପ୍ରାଣିତ ହୋଇ ମୁଁ ନିଶ୍ଚିତ ଭାବରେ ତାଙ୍କୁ ସ୍ୱାଗତ କରୁଛି, ଯାହାଦ୍ୱାରା ବିଜୁ ଜନତା ଦଳ ସଂଗଠନ ଆଗାମୀ ଦିନରେ ଅଧିକ ଭାବରେ ଶକ୍ତିଶାଳୀ, ସୁଦୃଢ଼ ହେବ ଏବଂ ବିଶ୍ୱାସ ଭରସା ଅଛି, ମାନ୍ୟବର ମୁଖ୍ୟ ଯୋଜନା ଧରଣୀ ବାବୁଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ଉଚ୍ଚପଦା ପଞ୍ଚାୟତରେ ସଫଳ ରୂପାୟନ ହେବ।
ମୋ ନାଁ ଧରଣୀଧର ସ୍ୱାଇଁ। ମୁଁ ଉଚ୍ଚପଦା ପଞ୍ଚାୟତର ଜଣେ ସକ୍ରିୟ ପୂର୍ବତନ କର୍ମୀ ଥିଲି, ଦଳ ନାଁ ନେଉନି। ବର୍ତ୍ତମାନ ଆଜି ମୁହୂର୍ତ୍ତରେ ମୁଁ ଆଜି ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ଯୋଗଦେଲି। ମୋ ସହିତ ପ୍ରାୟ 25ରୁ 30 ଯୁବକ ସେମାନେ ମଧ୍ୟ ସାମିଲ ହୋଇଛନ୍ତି। ଲକ୍ଷ୍ୟ ତ ଅନେକ ରହିଛି। ଦେଖିଲି ଯେ ଅନେକ ବର୍ଷ ମୌନ ବ୍ରତ କଲା ପରେ ମୁଁ ଦେଖିଲି, କିଛି ଲୋକଙ୍କର କିଛି କାମ କରିବାକୁ ହେଲେ ଗୋଟେ ପ୍ଲାଟଫର୍ମ ଦରକାର। ସେ ପ୍ଲାଟଫର୍ମଟି ମୁଁ ଉଚିତ ମନେ କଲି ବିଜୁ ଜନତା ଦଳ। ବିଜୁ ଜନତା ଦଳର ନୀତି ଆଦର୍ଶ ମୋତେ ଏତେ ଅନୁପ୍ରାଣିତ କଲା, ମୁଁ ସ୍ଥିର ନିଶ୍ଚିତ ହେଲି ଯେ ବିଜୁ ଜନତା ଦଳରେ ମୁଁ ସାମିଲ ହେବି ଏବଂ କିଛି ଅଞ୍ଚଳର ବିକାଶରେ ମୁଁ ସାମିଲ ହେବି।
ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁ ବେହେରାଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।